ଯେହେତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା କହିଛନ୍ତି ଦ୍ୱିତୀୟ କିସ୍ତି ଦିଆହେଇଛି, ତୃତୀୟ କିସ୍ତି ବି ଦିଆଯିବ, କିନ୍ତୁ ସବୁ ମହିଳାମାନଙ୍କୁ ଆମର ସମାନ ଦୃଷ୍ଟିରେ ଦେଖାଯାଉଛି, ସମସ୍ତଙ୍କୁ ପଇସା ଯାଇକି ତାଙ୍କ ପାଖରେ ପହଞ୍ଚିବ।
ଆଉ ଆପଣଙ୍କର ଏଇ ଯେ ସୁଭଦ୍ରା ଯୋଜନା ଉପରେ ଯେଉଁ ମ୍ୟାଡ଼ାମ କହିଲେ ସ୍ୱାବଲମ୍ବୀ ହେବା ପାଇଁ, କ'ଣ କେମିତି କ'ଣ ହେଇପାରିବେ?
ନିଶ୍ଚୟ ସବୁ ମହିଳାମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁକି ଚେଷ୍ଟା ଚାଲିଛି, ଆଉ ସରକାର ନିଶ୍ଚୟ, ଆମ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ସ୍ୱାବଲମ୍ବନ କରିବ, ସବୁ ମହିଳାମାନେ ନେବେ।
ମିଶନ ଶକ୍ତି କ'ଣ ବନ୍ଦ କରିବା ପାଇଁ?
ହଁ, ନିଶ୍ଚୟ। ଯେଉଁ ଆମ ନବୀନ ପଟ୍ଟନାୟକ ସରକାର, ଯେଉଁ ଆମର 24 ବର୍ଷ ସରକାର, ସେ କେଉଁ ମହିଳାମାନଙ୍କୁ ନ ଠକୁଥିଲେ? ମହିଳାମାନଙ୍କ ନାଁରେ ସେ କାଗଜପତ୍ରଠୁ ଆରମ୍ଭ କରି ଜମିବାଠୁ ଘର ଡିହଠୁ ଆରମ୍ଭ କରି ସବୁ ସେ ଦୋ ନମ୍ବରୀ କାରବାର କରୁଥିଲେ। ସବୁ ମାନେ ମହିଳାମାନଙ୍କୁ ଖାଲି ସେ କରୁଥିଲେ କ'ଣ, ରବର ଷ୍ଟାମ୍ପ କରିକି ସେ ଚଲେଇଥିଲେ। ଯେଉଁ ତାଙ୍କର ମୁଖା ବାହାରକୁ ଖୋଲିଛି। ଆଉ ଏ ଭୋଟ ବ୍ୟାଙ୍କ ପାଇଁ।
କେବଳ ମ୍ୟାଡ଼ାମ, କ'ଣ ମାନେ ଭୋଟ ବ୍ୟାଙ୍କ ଆଉ
ଆଉ ଏ ନବୀନ ସରକାର ସରିଲା, ଏ ଡବଲ ଇଞ୍ଜିନ୍ ସରକାର ଆଗକୁ ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ।
ଆଜି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଲେ ମିଶନ ଶକ୍ତି ଆପଣଙ୍କୁ ଯେଉଁ ଆପଣ ଚାହୁଁଛନ୍ତି ବନ୍ଦ କରିବା ପାଇଁ, କ'ଣ ସିଏ ହେଉଛି, କ'ଣ ସେଇଟା ସତ ଘଟଣା?
ହଁ, ମିଶନ ଶକ୍ତିର ସବୁ ମହିଳାମାନଙ୍କୁ ସେ କହିଛନ୍ତି ଯେଉଁ 27 ପଇସା ପାଇବାକୁ ସମସ୍ତଙ୍କୁ ଭଡ଼କେଇଛନ୍ତି ସବୁ ଜାଗାରେ, କିନ୍ତୁ ସେଇଟା ଭୁଲ। ସେଇଟା ଯେଉଁ ନବୀନ ସରକାର ଯେଉଁ କରୁଛି ଭୁଲ, ସେଗୁଡ଼ା ଦେଉଛନ୍ତି, ମିଶନ ଶକ୍ତି ଭଡ଼କାଉଛନ୍ତି। ମିଶନ ଶକ୍ତି ଭଉଣୀମାନେ ପଇସା ପାଇଛନ୍ତି, ଆଉ ସେ ଭଉଣୀମାନେ ବି ସବୁ ପାଇବା।
ହଉ, ଆଜି ମହିଳା ଦିବସ ଉପଲକ୍ଷେ ଆପଣ କ'ଣ ମେସେଜ ଦେବେ ସାରା ଦେଶ?
ନାଇଁ, ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସବୁ ମହିଳାମାନଙ୍କ ପାଇଁକି, ମୁଁ ବି ଜଣେ ମହିଳା, ଆମ ମହିଳାମାନଙ୍କ ପାଇଁ ସମସ୍ତେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ସବୁ ମହିଳାମାନେ ବି ସମସ୍ତେ ସ୍ୱାବଲମ୍ବୀ ହେବେ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ପ୍ରଭାତୀ ଅପାଙ୍କୁ। ଆମର ପ୍ରଭାତୀ ଅପା ମେନ୍ ଆମର ପ୍ରଭାତୀ ଅପା ଥିଲେ ଉପମୁଖ୍ୟମନ୍ତ୍ରୀ, ଆମର ଐଶ୍ୱର୍ଯ୍ୟା ଅପା ବି ଥିଲେ, ଆଉ ସମସ୍ତେ ସୋଶାଲ ୱାର୍କ ମହିଳାମାନେ ଆମ ରାଜ୍ୟସ୍ତର ଯେଉଁମାନେ ଥିଲେ ସେ ମହିଳାମାନେ ବି ଥିଲେ।
ସମ୍ମାନିତ କରାଗଲା।
ତାଙ୍କର ଆମର ଆଜି ମହିଳା ଦିବସ ଆନ୍ତର୍ଜାତିକ ପାଳନ କରାଗଲା।